ପୂର୍ବ କ୍ଲାସ୍ରେ ଆମେ 1 ନମ୍ବର ବିଟ୍ 7 କରିଥିଲେ। ଆଜି ବିଟ୍ 8ରୁ ଆମେ ଷ୍ଟାର୍ଟ କରିବା। ଓକେ, କ୍ୱେଶ୍ଚିନ୍ ଅଛି ଆମର A minus B union B minus A equal କେତେ? ହଁ, ମୁଁ ତୁମକୁ ଗୋଟେ ସୂତ୍ର କହିବାକୁ ଭୁଲି ଯାଇଥିଲି। ଏ ଡେଲ୍ଟା ବି, ଆକୁ ଏ ଡେଲ୍ଟା ବି ପଢ଼ାଯାଏ। ଏ ଡେଲ୍ଟା ବିର ଫର୍ମୁଲା ହେଉଛି A minus B union B minus A। ତା ସହିତ ଆଉ ଗୋଟେ ଫର୍ମୁଲା ହେଉଛି A union B minus A intersection B ହେଉଛି ଏ ଡେଲ୍ଟା ବିର ବି ଆଉ ଗୋଟେ formula. A formula and A formula ଦୁଇଟା ଯାକ ନୋଟ୍ କରିକି ରଖ ଆଣ୍ଡ ମନେ ରଖ। ମ୍ୟାଥମେଟିକ୍ସ ମନେ ରଖିବା କଥା। ତାପରେ ଅଛି I X, ମାନେ bit 9, A minus B union B minus A କ'ଣ? A minus B union B minus A ମୁଁ ଏବେ କହିଲି, ଏଇଟା ହେଉଛି ଏ ଡେଲ୍ଟା ବି। କିନ୍ତୁ ଆମ ଅପସନ୍ରେ ଯେହେତୁ ଏ ଡେଲ୍ଟା ବି ନାହିଁ, ତୁମେ କ'ଣ ଲେଖିବ ନା, ମୁଁ ଆଉ ଗୋଟେ ଫର୍ମୁଲା କହିଲି ଏ ଡେଲ୍ଟା ବିର, A union B minus A intersection B। ଏଇଟା ବି ଏ ଡେଲ୍ଟା ବିର ସମାନ। ତ A union B minus A intersection B କେଉଁଠି ଅଛି? A union B minus A intersection B ଏଇ ଏରେ ହିଁ ଅଛି। Okay, X, A union A ଡେସ୍ର whole ଡେସ୍କ। ଆଚ୍ଛା, ଆମେ ତ ଜାଣିଛେ ୟୁନିୟନ୍ ଏ ଡେସ୍କର ତ ହେଉଛି ଆମର ଇ, କିନ୍ତୁ ଏଠି କ'ଣ ଅଛି? ଏ ୟୁନିୟନ୍ ଏ ଡେସ୍ର ହୋଲ୍ ଡେସ୍। ତ ଡେସ୍ ଡେସ୍ ଏଠି କଟିଯିବ, ଖାଲି ରହିବ କ'ଣ ନା A union A। Okay, A union A। ଏଠି ଅପସନ୍ କିଛି ନାହିଁ ବୋଧହୁଏ। ସରି, ମୁଁ ଏ ନମ୍ବରଟା କରିଦେଲି। ଏ ୟୁନିୟନ୍ ଏ ହେବ ଏଇଟା। ସରି, ଏଇଟା ବି ଅଛି, ବଟ୍ ମୁଁ ଏ ଧ୍ୟାନ ଦେଲି, ଏଇଟା ବି କରିଦିଅ। ତ ଏ ୟୁନିୟନ୍ ବି ଏଇଟା ହେବ। ଆଚ୍ଛା, ଆମେ ଏକ୍ସ ଆଇର ତ କରିଦେଲେ, ଏକ୍ସ ନମ୍ବରଟା କରିଦେଉଛି। ଏ ୟୁନିୟନ୍ ଏ ଡେସ୍କର ହୋଲ୍ ଡେସ୍କ, ଏ ଡେସ୍କ ହେଉଛି ଇ, ଇର ହୋଲ୍ ଡେସ୍କ ହେଉଛି ଫାଇ, ଏଇଟା ଫାଇ। ଏ ୟୁନିୟନ୍ ବି ଡେସ୍କର ଇକ୍ୱାଲ୍ ଟୁ କେତେ? A dash intersection B dash formula ଆମେ ପଢ଼ି ସାରିଛେ। ଓକେ, ଏଥିସହିତ ଆମର 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଚାଲ 2 ନମ୍ବର କରିବା। 2 ନମ୍ବର, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତିକୁ ବାଛିକି ଲେଖିବା। ଆଚ୍ଛା, ମୋର ଆଇଟା କ'ଣ ଇରେଜ୍ ହେଇଯାଇଛି ଆଜ୍ଞା। 2 ନମ୍ବର ଅଛି, କ୍ୱେଶ୍ଚିନ୍ ଅଛି ଯେ A delta B equal to B delta A। ହଁ, ଏଇଟା ଠିକ୍ ହେବ, କାହିଁକି ନା ଆମେ ଜାଣିଛେ ଯେ ଏ ଡେଲ୍ଟା ବି ଯାହା, କର୍ମ ବିନିମୟ ନିୟମ ସେମ୍ ହେବ ନା, ଏ ଡେଲ୍ଟା ବି ଯାହା ବି ଡେଲ୍ଟା ଏ ସେୟା। ବିଟ୍ 3, ଇ ବିଟ୍ 3 ଅଛି A union B dash equal to A dash union B dash। ନା, ଏ ୟୁନିୟନ୍ ବି ଡେସ୍କ ହେଇଥିଲେ ଆମର କ'ଣ ହୁଅନ୍ତା? A intersection B dash, A dash intersection B dash ହୁଅନ୍ତା, ବଟ୍ ଏଇଟା ଭୁଲ। ବିଟ୍ 3 ଭୁଲ। Bit 4, A union A, sorry, A intersection B dash equal to A dash union B dash, ଠିକ୍ ଅଛି। ଆମେ ଏଇଟା ପଢ଼ିଛେ ଫର୍ମୁଲା। ବିଟ୍ 4 ଠିକ୍ ଅଛି। Bit 5, Q dash equal to phi, ଠିକ୍ ଅଛି। E phi dash equal to E, ଠିକ୍ ଅଛି। ଆମର E dash equal to phi, ଠିକ୍ ଅଛି। A union A dash equal to phi ଭୁଲ ଅଛି। A intersection A dash equal to E ଭୁଲ ଅଛି। A union A dash equal to E ଭୁଲ ଅଛି। A intersection A dash equal to phi। ଏଗୁଡ଼ା ସବୁ ଯେଉଁ ସୂତ୍ର ମୁଁ ତୁମକୁ କହିଛି, ସେଇ ସୂତ୍ର ପକାଇକିରି ଗୋଟେ କରିବ, କୌଣସି ଆଉ ଏଥିରେ କିଛି ନାହିଁ। ଓକେ, ଆଜି ଆମେ 2 ନମ୍ବର ଯାଇ କରିବା। ନେକ୍ସଟ କ୍ଲାସ୍ରେ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର କରିବା।